Everyone, welcome and welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍ପେଶିଆଲି ସମର ପାଇଁ ଡ୍ରାଏ ସ୍କିନ୍ କେୟାର ରୁଟିନ୍। ଯେଉଁମାନଙ୍କର dry skin and normal skin, ସେଇମାନଙ୍କ ପାଇଁ ସ୍ପେଶିଆଲି ଏଇ ଭିଡ଼ିଓଟା। କିଛି ଟିପ୍ସ ଆଣ୍ଡ ହ୍ୟାକ୍ସ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଫାର୍ଷ୍ଟ ହେଉଛି ଆମେ ଷ୍ଟାର୍ଟ କରିବା ହାଇଡ୍ରେସନ୍। ଭାଇ, ବଡି ହାଇଡ୍ରେସନ୍ ରଖିବା ବହୁତ ହି ଜରୁରୀ। ସେଥିପାଇଁ ଆପଣମାନେ ସବୁବେଳେ ଅଧିକରୁ ଅଧିକ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ନର୍ମାଲ ୱାଟର ସେତିକି ପିଇ ହେଉନି, ତାହେଲେ ଲେମ୍ବୁ ପାଣି ହେଉ, ନହେଲେ ଗ୍ଲୁକୋଜ୍ ପାଣି ହେଉ, ଯାହା ବି କିଛି ଚାହୁଁଛନ୍ତି, ନିହାତି ଅଧିକରୁ ଅଧିକ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ, because body hydration and skin glowing ପାଇଁ ବହୁତ ଜରୁରୀ ହେଉଛି ପାଣି ପିଇବା। ସେଇଟା ଜମା ବି ସ୍କିପ୍ କରନ୍ତୁନି। ଆଣ୍ଡ ଚେଷ୍ଟା କରନ୍ତୁ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ ନ କରିବା ପାଇଁ। ମୁଁ ପ୍ରତ୍ୟେକ ଦିନ ମୋର ଏଇ ଯେଉଁ ଷ୍ଟିଲ୍ ଅଛି, ଏଇ ଯେଉଁ ମଗ୍ଟା, ମୁଁ 4-5 ମଗ୍ରୁ ଅଧିକ ହିଁ ପାଣି ପିଏ। ବଟ୍ ଚେଷ୍ଟା କରେ ସବୁବେଳେ ଅଧିକ ପାଣି ପିଇବା ପାଇଁ। ଆପଣମାନେ ବି ଯେତେ ଚାହୁଁଛନ୍ତି ସେତେ ଅଧିକା ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ବେଷ୍ଟ ଏଇଟା ସବୁଠୁ ସ୍କିନ୍ ଗ୍ଲୋଇଂ ପାଇଁ। ଆଣ୍ଡ ସେକେଣ୍ଡ ଜିନିଷ, ମୁହଁକୁ ସବୁବେଳେ ଗୋଟେ ଦିନରେ ଦୁଇଥର ନିହାତି ଫେସ୍ ୱାଶ୍ କରନ୍ତୁ, ଯେଉଁଟାକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜିନିଷ। ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ବି ଭାଇ ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, ସେନ୍ସିଟିଭ୍ ସ୍କିନ୍ ହଉ, ଯେଉଁ ସ୍କିନ୍ ହଉ, ଫେସ୍କୁ ଦୁଇଥର ହିଁ ଦିନରେ ନିହାତି କ୍ଲିନ୍ କରିବା ବହୁତ ହି ଜରୁରୀ। ଆଣ୍ଡ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେତେବେଳେ ବହୁତ ସାରା ଗରମ ଲାଗୁଛି, ସେତେବେଳେ ହିଁ ଯାଇକି ଫେସ୍ ଧୁଅନ୍ତୁ ନାହିଁ, କି ଯଦି ପୁରା ଝାଳରେ ମାନେ ଓଦା ହେଇଯାଇଛନ୍ତି, ସେଇ ଟାଇମ୍ରେ ଯାଇକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ନ୍ତୁ ନାହିଁ। ସବୁବେଳେ ଟିକେ ଚେଷ୍ଟା କରନ୍ତୁ ଫ୍ୟାନ୍ ପାଖରେ ବସିବେ, ବଡି ଆଣ୍ଡ ଫେସ୍ ଥଣ୍ଡା ହେଲା ପରେ ତାପରେ ଯାଇକି ଗାଧେଇବେ କି ଫେସ୍ ଧୋଇବେ। ଆଣ୍ଡ ଯଦି ଆପଣମାନଙ୍କର ଡ୍ରାଏ ଆଉ ନର୍ମାଲ ସ୍କିନ୍, ଦେନ୍ ସବୁଠୁ ବେଷ୍ଟ ଫେସ୍ ୱାଶ୍ ହେଉଛି ଡଟ୍ ଆଣ୍ଡ କିର। ଏଇଟା ବହୁତ କମ୍ ପ୍ରାଇସ୍ ଭିତରେ ଆପଣମାନେ ଗୋଟେ ବେଷ୍ଟ ଫେସ୍ ୱାଶ୍ ପାଇପାରିବେ। ପର୍ସନାଲି ମୁଁ ୟୁଜ୍ କରୁଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ମୋର ହିଁ ଡ୍ରାଏ ସ୍କିନ୍। ଏସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଏସବୁ ପ୍ରଡକ୍ଟ ଆପଣମାନେ ସେଇଠୁ ଯାଇକି ଚେକ୍ କରିକି ବାଏ କରିପାରିବେ। ଆଣ୍ଡ ଏଇ ଫେସ୍ ୱାଶ୍ଟା ସ୍କିନ୍କୁ ହାଇଡ୍ରେଟିଂ ରଖିବା ସହିତ ପୁରା ଅଲଗା ପ୍ରକାର ଗ୍ଲୋ ହିଁ ଗୋଟେ ଦିଏ। ଆଣ୍ଡ ଏଇଟା ଗୋଟେ ଜେଣ୍ଟଲି ଫେସ୍ ୱାଶ୍ଟେ। ଆଣ୍ଡ ୟାର pH level 5.5 ଅଛି। Best for dry skin and normal skin. ଯେହେତୁ ଏଇଟା ସମର ଚାଲିଛି, ତ ଆପଣମାନଙ୍କୁ ଗୋଟେ ହାଇଡ୍ରେଟ୍ସ ବାଲା ଗୋଟେ ରିଫ୍ରେସିଂ ଗ୍ଲୋ ଟୋନର୍ ନିହାତି ଜରୁରୀ। ଆଣ୍ଡ ଏଇଟା ହୋମ୍ ମେଡ଼୍। ଏଥିପାଇଁ ଆପଣମାନେ ନେବେ କିଛି ଚାଉଳ। ଏଇଟା ମୁଁ ୟୁଜ୍ କରୁଛି ଅରୁଆ ଚାଉଳ। ଆପଣମାନଙ୍କ ଘରେ ଯେଉଁ ଚାଉଳ ଥିବ, ଆପଣମାନେ ୟୁଜ୍ କରିବେ। ତାକୁ ଓଭରନାଇଟ୍ ପୁରା ସେମିତି ଛାଡ଼ିଦେବେ। ଭଲ ଭାବରେ କ୍ଲିନ୍ କରିକି ଧୋଇକି ତାକୁ ଭେଦେଇକି ପୁରା ରାତି ସାରା ହିଁ ରଖିବେ, ନହେଲେ ଆପଣମାନେ 2 ଦିନ ବି ରଖିପାରିବେ ଭେଦେଇକି ପୁରା। ଆଣ୍ଡ ନେକ୍ସଟ ମର୍ଣ୍ଣିଂରେ ଆପଣମାନେ କେବଳ ତା'ର ୱାଟରଟାକୁ ହିଁ ୟୁଜ୍ କରିବେ। ତା ସହିତ ଆଡ଼୍ କରିବେ ଆଲୋଭେରା ଜେଲ୍। ଏଇଟା ହେଉଛି ପ୍ଲାଣ୍ଟ ଆଲୋଭେରା। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟ ଆଲୋଭେରା ଅଛି ତ ବହୁତ ହି ବଢ଼ିଆ। ଆଣ୍ଡ ଯଦି ନାହିଁ, ତାହେଲେ ଆପଣମାନେ ମାର୍କେଟ ଆଲୋଭେରା ୟୁଜ୍ କରିପାରିବେ। ବଟ୍ ଚେଷ୍ଟା କରିବେ ଆପଣମାନେ ଟିକେ ଏଥିରେ ପ୍ଲାଣ୍ଟ ଆଲୋଭେରା ଆଡ଼୍ କରିବା ପାଇଁ, because dry skin ଆଉ ନର୍ମାଲ୍ ସ୍କିନ୍ ଯେଉଁମାନଙ୍କର, ସେଇମାନଙ୍କ ପାଇଁ ବହୁତ ହି ବଢ଼ିଆ ପ୍ଲାଣ୍ଟ ଆଲୋଭେରା। ପର୍ସନାଲି ମୁଁ ୟୁଜ୍ କରୁଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ଆଣ୍ଡ ରାଇସ୍ ୱାଟରର ବେନିଫିଟ୍ସ ମୁଁ ଆପଣମାନଙ୍କୁ କ'ଣ କହିବି? ପୁରା ଇଣ୍ଟରନେଟ୍ ଆପଣମାନେ ଯଦି ଚେକ୍ କରିବେ ନା, ହଜାର ହଜାର ଲକ୍ଷ ଲକ୍ଷ ରିଭ୍ୟୁ ପୁରା ଆପଣମାନେ ଦେଖିପାରିବେ। ଆଣ୍ଡ ପର୍ସନାଲି ମୁଁ ୟୁଜ୍ କରୁଛି ଭାଇ, ତ ସେଥିପାଇଁ ମୁଁ କହୁଛି ଭାଇ, ବେଷ୍ଟ ଗ୍ଲୋ ଟୋନର୍ ଯଦି ଆପଣମାନେ ହୋମମେଡ଼୍ ବନେଇବାକୁ ଚାହୁଁଛନ୍ତି, ଏଇଟା ସବୁଠୁ ବେଷ୍ଟ ଡ୍ରାଏ ଆଉ ନର୍ମାଲ୍ ସ୍କିନ୍ ପାଇଁ। ତା ସହିତ ଆପଣମାନେ ଗୋଟେ ଚାମଚ ୟା ଅଧା ଚାମଚ ଭଳିଆ ହନି ଆଡ଼୍ କରିବେ, because honey ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆଉ ଏକ୍ସଟ୍ରା ଟିକେ ଗ୍ଲୋ ପାଇଁ ହନି ତ ନିହାତି ଜରୁରୀ। ତ ତାକୁ ଆଡ଼୍ କଲା ପରେ ଭଲ ଭାବରେ ତାକୁ ମିକ୍ସ କରିଦେବେ ସବୁ। ତାପରେ ଆପଣମାନେ ତାକୁ ଗୋଟେ ସ୍ପ୍ରେ ବୋଟଲରେ ଷ୍ଟୋର୍ କରିକି ରଖିଦେବେ ଫ୍ରିଜ୍ରେ, ଟୋଟାଲ୍ 4 ଦିନ ୟା 5 ଦିନ ପାଇଁ ବନେଇକି। ଆଣ୍ଡ ତାପରେ ପୁଣି ସରିଗଲା ପରେ ପୁଣି ଫ୍ରେଶ୍ ବନେଇବେ। ଆଣ୍ଡ 4-5 ଦିନ ଭିତରେ ବି ଟିକେ ବ୍ୟାଡ୍ ସ୍ମେଲ୍ ଆସିପାରେ, ବଟ୍ ବ୍ୟାଡ୍ ସ୍ମେଲ୍ ଆସିଲେ ଟିକେ ବି ଡରିବେ ନାହିଁ, because ଆମ ସ୍କିନ୍କୁ ସେଟା କିଛି ବି ପ୍ରୋବ୍ଲେମ୍ କରିବନି। ବାସ୍ ୟାକୁ ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରିବେ ଡେରେ, ଇଭିନିଂରେ, ମର୍ଣ୍ଣିଂରେ, ଯେତେବେଳେ ବି ଭାଇ ତୁମର ଇଚ୍ଛା ହେବ। ଗୋଟେ ଡେରେ ତିନିରୁ ଚାରିଥର ନିହାତି ସ୍ପ୍ରେ କରିବେ ଫେସ୍ରେ ଆଣ୍ଡ ନେକ୍ରେ। ଆଣ୍ଡ ତାକୁ ଲଗେଇ ସାରିଲା ପରେ ଆଉ ଧୋଇବେ ନାହିଁ, ସେମିତି ହିଁ ଡାଇରେକ୍ଟ ଖାଲି ସ୍ପ୍ରେ କରିବେ ବାସ୍। ଯେମିତି ଆପଣମାନେ ଟୋନର୍ ୟୁଜ୍ କରନ୍ତି, ସେମିତି ୟୁଜ୍ କରିବେ। ଆଣ୍ଡ ଫେସ୍ରୁ ଗୋଟେ ଅଲଗା ପ୍ରକାର ସୁନ୍ଦର ସା ଗୋଟେ ଗ୍ଲୋ ଆସିବ। ଆଣ୍ଡ ଯଦି ଫେସ୍ ବହୁତ ଡଲ୍ ଦେଖାଯାଉଥିବ ନା, ଅଲଗା ପ୍ରକାର ଭାଇ ଗ୍ଲୋ କରିବ। ସମସ୍ତେ ତୁମକୁ ପଚାରିବେ, କ'ଣ ୟୁଜ୍ କରୁଛ ୟାର, ଏତେ ବଢ଼ିଆ ଗ୍ଲୋ ଆସୁଛି? ଆଣ୍ଡ ୟାକୁ ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରିବେ, ଓକେ। ଆଣ୍ଡ ଟୋନର୍ ୟୁଜ୍ କରିବା ପାଇଁ ଜମା ବି ସ୍କିପ୍ କରିବେନି, ସ୍ପେଶିଆଲି ସମରରେ। ତ ତାପରେ ନେକ୍ସଟ ହେଉଛି ଆଇସ୍ ୱାଟର, ଯେଉଁଟାକି ବହୁତ ହି ଜରୁରୀ। କିଛି ନାହିଁ, ବାସ୍ କିଛି ଥଣ୍ଡା ପାଣି ନେବେ ଆଣ୍ଡ ତା ସହିତ ଛୋଟ ଛୋଟ ଆଇସ୍ କ୍ୟୁବ୍ ପକେଇବେ। ଆଣ୍ଡ ଖାସ କରି ସମର ପାଇଁ ଆଇସ୍ ୱାଟର ବହୁତ ହି ଜରୁରୀ ଥାଏ। ଆଣ୍ଡ ଆପଣମାନେ ତାକୁ ପ୍ରତ୍ୟେକ ଦିନ ଆଇସ୍ ୱାଟର ୟୁଜ୍ କରନ୍ତୁ।
ବେଷ୍ଟ ରେଜଲ୍ଟ ଆପଣମାନେ ଗୋଟେ ସପ୍ତାହ ଭିତରେ ହିଁ ଦେଖିପାରିବେ। ବହୁତ ହି ପୁରା ଫ୍ରେଶ୍ ଲାଗିବ, ବହୁତ ହି ଶାନ୍ତିମୟ ଲାଗିବ। କାରଣ ଯେହେତୁ ବହୁତ ସାରା ଗରମ ଲାଗୁଛି, ତ ଫେସ୍କୁ ଟିକେ କୁଲିଂ ଇଫେକ୍ଟ ବହୁତ ଜରୁରୀ ଥାଏ। ତ ସେଥିପାଇଁ ଆଇସ୍ ୱାଟର୍ ଆପଣମାନେ ନିହାତି ୟୁଜ୍ କରନ୍ତୁ। ଆଣ୍ଡ କିଛି ନୁହେଁ, 2-3 ମିନିଟ୍ ବାସ୍ ଟିକେ ଟିକେ ହାଲକା ହାଲକା ଫେସ୍କୁ ଭଲସେ ତା ଭିତରେ ବୁଡ଼େଇକି ରଖିବେ। ଆଣ୍ଡ ଟିକେ ସମୟ ହେଇସାରିଲା ପରେ ତାପରେ ଆପଣମାନେ ୟୁଜ୍ କରିବେ ଆଇସ୍ କ୍ୟୁବ୍। ବଟ୍ ଯେଉଁ ବହୁ ଜଣଙ୍କ ଫେସ୍ରେ ଡାଇରେକ୍ଟ ଆଇସ୍ କ୍ୟୁବ୍ ସୁଟ୍ କରେନି ଆଣ୍ଡ ଡାଇରେକ୍ଟ ଆଇସ୍ କ୍ୟୁବ୍ ବି ୟୁଜ୍ କରିବା ସେତେ ସେଫ୍ ନୁହଁ। ତ ସେଥିପାଇଁ ଗୋଟେ କଟନ୍ କପଡ଼ାରେ ଟିକେ ଆଇସ୍ କ୍ୟୁବ୍ ତା ଭିତରେ ରଖିବେ ଆଣ୍ଡ ଫେସ୍ରେ ଭଲସେ ଟ୍ୟାପ୍ କରିବେ, ନହେଲେ ଟିକେ ହାଲକା ମସାଜ କରିବେ। ଆଣ୍ଡ ଯଦି ଫେସ୍ରେ ବହୁତ ସାରା ଖସ ଫସ ବାହାରି ପଡ଼ୁଛି, ସେଇଟା ବି ଟୋଟାଲି ବି ହେବନି ଯଦି ଆପଣମାନେ କଣ୍ଟିନ୍ୟୁ ଆଇସ୍ ୱାଟର୍ ୟୁଜ୍ କରୁଛନ୍ତି। ଆଣ୍ଡ ଯଦି ଫେସ୍ରେ ବହୁତ ସାରା ପିମ୍ପଲ୍ସ କ୍ରିଏଟ୍ ହେଉଛି, ଭାଇ, ଧୀରେ ଧୀରେ ହିଁ କମିଯିବ। ଆଣ୍ଡ ଫେସ୍କୁ ଗୋଟେ ସ୍ମୁଥ୍ ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ବି ଦେବ ଯଦି ଆପଣମାନେ କଣ୍ଟିନ୍ୟୁ ଆଇସ୍ କ୍ୟୁବ୍ ହଉ କିମ୍ବା ଆଇସ୍ ୱାଟର୍ ୟୁଜ୍ କରୁଛନ୍ତି ତ। କାରଣ ଯେହେତୁ ଏତେ ଜୋରେ ଗରମ ହେଉଛି, ଆମ ଫେସ୍ ବହୁତ ହି ଝାଳ ହୋଇଯାଏ, ତ ସେଥିପାଇଁ ବହୁତ ଜିନିଷ ଭାଇ କ୍ରିଏଟ୍ ହୁଏ। ତ ବାସ୍ ଯଦି ଗୋଟେ କ୍ଲିଅର୍ ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ତ ଆଇସ୍ ୱାଟର୍ ନିହାତି ୟୁଜ୍ କରନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ ଏଇଠି ଆପଣମାନଙ୍କୁ କହିବି, ସବୁବେଳେ ଫେସ୍କୁ ପୋଛିବା ପାଇଁ ଗୋଟେ କଟନ୍ କପଡ଼ା ସବୁବେଳେ ୟୁଜ୍ କରିବେ, କେବେ ବି ଅଲଗା କିଛି କପଡ଼ା ୟୁଜ୍ କରିବେନି। ଆଣ୍ଡ ଗୋଟେ କ୍ଲିନ୍ କଟନ୍ କପଡ଼ା ସବୁବେଳେ ୟୁଜ୍ କରିବେ, ନହେଲେ ଫେସ୍ରେ ବହୁତ ସାରା ଜିନିଷ କ୍ରିଏଟ୍ ହେବ, ବହୁତ ସାରା ପିମ୍ପଲ୍ସ କ୍ରିଏଟ୍ ହେବ, ବହୁତ ହି ଡ୍ୟାମେଜ୍ ହେଇଯିବ ସ୍କିନ୍। ତ ସେଥିପାଇଁ କଟନ୍ କପଡ଼ା ସବୁବେଳେ ହିଁ ଫେସ୍ ଆଣ୍ଡ ବଡ଼ିରେ ୟୁଜ୍ କରିବେ। ଯେବେ ବି ଆପଣମାନେ ଫେସ୍ କି ବଡି ପୋଛି ହେଉଛନ୍ତି, ଏଇଟା ନିହାତି ଧ୍ୟାନ ରଖିବେ। ତ ତାପରେ ହେଉଛି, ଯେହେତୁ ବହୁତ ସାରା ଗରମ ହେଉଛି, ତ ଆମ ଫେସ୍କୁ ଟିକେ କୁଲିଂ ଇଫେକ୍ଟ ବହୁତ ହି ଜରୁରୀ ଥାଏ। ଆଣ୍ଡ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁଠୁ ବେଷ୍ଟ ଜିନିଷ ସଜେଷ୍ଟ କରୁଛି, ପ୍ରତ୍ୟେକ ଦିନ ଆପଣମାନେ ଖଣ୍ଡେ ଲେଖାଏଁ ଆଲୋଭେରା ୟୁଜ୍ କରନ୍ତୁ। ଆଣ୍ଡ ଧ୍ୟାନ ଦେବେ, ଯେବେ ବି ଆପଣମାନେ ପ୍ଲାଣ୍ଟ ଆଲୋଭେରା ୟୁଜ୍ କରୁଛନ୍ତି, ତ ସେତେବେଳେ ଫାର୍ଷ୍ଟ ଯେଉଁ ସେଇଠୁ କଟ୍ କରିବେ। ସବୁବେଳେ ଯେବେ ବି ୟୁଜ୍ କରନ୍ତୁ, ମୂଳରୁ ଟିକେ କଟ୍ କରିବେ, କାରଣ ସେଥିରେ ବହୁତ ସାରା ବ୍ୟାକ୍ଟେରିଆ ଥାନ୍ତି। ତ ସେଥିପାଇଁ ୟୁଜ୍ କରିବେ ନାହିଁ। ସବୁବେଳେ ଫାଷ୍ଟରୁ କଟ୍ କରିବେ, ତାପରେ ଯାଇକି ଆଲୋଭେରା ୟୁଜ୍ କରିବେ। ଆଣ୍ଡ ଟ୍ରଷ୍ଟ ମି, ଯେବେ ଆପଣମାନେ ପ୍ରତ୍ୟେକ ଦିନ ଖଣ୍ଡେ ଆଲୋଭେରା ୟୁଜ୍ କରିବେ, ଦେନ୍ ଆପଣମାନେ ଭାବିବେ, ଭାଇ, ଏତେ ସୁନ୍ଦର ଗୋଟେ ଗ୍ଲୋ ଦେବ, ଏତେ ସୁନ୍ଦର ଗୋଟେ କ୍ଲିଅର୍ ସ୍କିନ୍ ଦେବ ଆଣ୍ଡ ବହୁତ ହି ଫ୍ରେଶ୍ ଲାଗିବ ଯଦି ଆପଣମାନେ ପ୍ରତ୍ୟେକ ଦିନ ଆଲୋଭେରା ୟୁଜ୍ କରନ୍ତି। କାରଣ ଗରମରେ ଆମ ଫେସ୍ ବହୁତ ହି ଅଏଲି ଟାଇପ୍ରେ ଟିକେ ଟିକେ ଲାଗେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆଣ୍ଡ ବହୁତ ସାରା ଝାଳରୁ ଆଉ ଫେସ୍ ବହୁତ ସାରା ଟିକେ ଡାର୍କ ଦେଖାଯାଏ, ଦେନ୍ ବହୁତ ସାରା ସନବର୍ନସ୍ ହୁଏ। ତ ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ପ୍ଲାଣ୍ଟ ଆଲୋଭେରା ୟୁଜ୍ କରନ୍ତୁ। ଫେସ୍ ଗୋଟେ ଅଲଗା ପ୍ରକାର ଗ୍ଲୋ, ଗୋଟେ ସୁନ୍ଦର ସ୍ମୁଥ୍ ସାଇନ୍ ସ୍କିନ୍ ଦେବ। ଆପଣମାନେ ୟାକୁ କଣ୍ଟିନ୍ୟୁ ୟୁଜ୍ କଲେ ନିହାତି ଜାଣିପାରିବେ। ଆଣ୍ଡ ଯେଉଁମାନେ ବି ୟୁଜ୍ କରୁଥିବେ, ମେ ବି ସେଇମାନେ ବି ଜାଣିଥିବେ କେତେ ତା'ର ଗୁଡ୍ ରେଜଲ୍ଟ ଦିଏ। ଆଣ୍ଡ ୟାକୁ ଲଗେଇକି ଫେସ୍ରେ ଟିକେ ସମୟ ମସାଜ କରିଦେବେ ଆଣ୍ଡ ନ୍ୟାଚୁରାଲି ଶୁଖିବା ପାଇଁ କିଛି ସମୟ ଦେବେ। ଯେଉଁ ଫେସ୍ର ଯେଉଁ ଲଗେଇଛନ୍ତି ଆମେ ଆଲୋଭେରାର ଜେଲ୍ଟା, ସେଇଟା ନର୍ମାଲି ଶୁଖିଗଲା ପରେ ତାପରେ ଯାଇକି ଆପଣମାନେ ଧୋଇଦେବେ। ଆଣ୍ଡ ପ୍ରତ୍ୟେକ ଦିନ ଆପଣମାନେ ଖଣ୍ଡେ ନିହାତି ୟୁଜ୍ କରିବେ। ତ ତାପରେ ନେକ୍ସଟ ରହୁଛି ସନସ୍କ୍ରିନ୍ ଡେଲି। ଭାଇ, ସନସ୍କ୍ରିନ୍ ବହୁତ ଜରୁରୀ। ଆଜିକା ଯୁଗରେ କେଉଁମାନେ ସନସ୍କ୍ରିନ୍ ନ ୟୁଜ୍ କରୁଛନ୍ତି କହିବନି। ଆଣ୍ଡ ଯେଉଁମାନଙ୍କର ଡ୍ରାଏ ଆଉ ନର୍ମାଲ୍ ସ୍କିନ୍, ସେଇମାନଙ୍କ ପାଇଁ ଯଦି ମୁଁ କହିବି, ସବୁଠୁ ବେଷ୍ଟ ହେଉଛି, ମୁଁ ସଜେଷ୍ଟ କରୁଛି ଆପଣମାନଙ୍କୁ ଡର୍ମାକୋର, କାହିଁକିନା ଏଇଟା ମୁଁ ୟୁଜ୍ କରୁଛି। ଆଣ୍ଡ ଏଇଟା କୌଣସି ବ୍ରାଣ୍ଡ ମୋତେ ଭାଇ ପେଡ୍ ପ୍ରମୋସନ୍ କରିନି ଯେ ମୁଁ କିଛି ବ୍ରାଣ୍ଡର ରିଭ୍ୟୁ ଆପଣମାନଙ୍କୁ ଦେଉଛି। ଏଇଟା ପର୍ସନାଲି ମୁଁ ୟୁଜ୍ କରୁଛି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। Because ବହୁତ କିଛି ସନସ୍କ୍ରିନ୍ ଅଛି, ଆମେ ୟୁଜ୍ କଲେ ବହୁତ ସାରା ଝାଳ ବୁହେ ଆଣ୍ଡ ବହୁତ ହି ହ୍ୱାଇଟ୍ କାଷ୍ଟ ଦେଖାଯାଏ। ଆଣ୍ଡ ଏଇ ଡର୍ମାକୋର ମୁଁ ଏଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଏଇଟା ସମର୍ ପାଇଁ ସବୁଠୁ ବେଷ୍ଟ। ଆଣ୍ଡ ଏଇଟା ତ ମୁଁ ସବୁ ସିଜନ୍ରେ ୟୁଜ୍ କରେ। ଏଇଟା ପୁରା ହିଁ ଲାଇଟ୍ କ୍ରିମ୍ଟା, ଏଇଟା ଟିକେ ବି ହ୍ୱାଇଟ୍ କାଷ୍ଟ ଛାଡ଼େ ନାହିଁ। ଆଣ୍ଡ ଲଗେଇ ସାରିଲା ପରେ ଫେସ୍ରୁ ସେତିକି ପୁରା ଝାଳ ବୁହେ ଯେଉଁ, ସେମିତି ଜମା ବି ନୁହେଁ। ଆଣ୍ଡ ସନସ୍କ୍ରିନ୍ ଭିତରେ ବହୁତ ସନସ୍କ୍ରିନ୍ ମୁଁ ୟୁଜ୍ କରିଛି ଆଣ୍ଡ ପର୍ସନାଲି ୟାର ମୁଁ ପୁରା ଫ୍ୟାନ୍ ହେଇଯାଇଛି। ବହୁତ ଥର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି ଏଇ ସନସ୍କ୍ରିନ୍ ବିଷୟରେ। ଆଣ୍ଡ ଏଇଟା ସବୁଠୁ ବେଷ୍ଟ, ସେତିକି ଝାଳ ଫାଳ କିଛି ବି ବୁହେନି ୟୁଜ୍ କଲା ପରେ। ଆଣ୍ଡ ପୁରା ନର୍ମାଲି ସ୍କିନ୍ରେ ହିଁ ମାନେ ଅବଜର୍ଭ ହେଇଯାଏ, ମାନେ ଜଣା ବି ପଡ଼େନି ଭାଇ ତୁମେ ସନସ୍କ୍ରିନ୍ ୟୁଜ୍ କରୁଛ। And best for dry skin ଆଉ ନର୍ମାଲ୍ ସ୍କିନ୍। ଆଣ୍ଡ ୟାକୁ ୟୁଜ୍ କଲା ପରେ ଗୋଟେ ସୁନ୍ଦର ସା ଗୋଟେ ଗ୍ଲୋଇଂ ବି ସ୍କିନ୍ଟା ଦେଖାଯାଏ। ଆଣ୍ଡ ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ସେଇଠି ଚେକ୍ କରିପାରିବେ। ସନସ୍କ୍ରିନ୍ ଲଗାଇବାକୁ ଜମା ବି ସ୍କିପ୍ କରନ୍ତୁନି, because ନହେଲେ ଫେସ୍ରେ ବହୁତ ସାରା ପିଗମେଣ୍ଟେସନ୍, ସ୍କିନ୍ ବହୁତ ଡଲ୍, ବହୁତ କିଛି ଜିନିଷ କ୍ରିଏଟ୍ ହେବ। ସେଥିପାଇଁ ସନସ୍କ୍ରିନ୍ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ତାପରେ ନେକ୍ସଟ ହେଉଛି, ଡେଲି ୟୁଜ୍ କରନ୍ତୁ ଲିପ୍ ବାମ୍।
ଭାଇ, ବହୁତ ଜଣ ଭାବନ୍ତି ଓନ୍ଲି ଆମକୁ ୱିଣ୍ଟରରେ ହିଁ ଲିପ୍ ବାମ୍ ଜରୁରୀ, ବଟ୍ ଆଉ କେଉଁ ସିଜନରେ ଦରକାର ନାହିଁ। ଭାଇ, ସେମିତି ଜମା ବି ନୁହେଁ। ସବୁଦିନ ଆପଣମାନଙ୍କୁ ଲିପ୍ ବାମ୍ ୟୁଜ୍ କରିବା ନିହାତି ଜରୁରୀ। ଆଣ୍ଡ ଏଇଠି ମୁଁ ସ୍କ୍ରିନ୍ରେ ଦେଇଦେବି କିଛି ଲିପ୍ ବାମ୍। ଆଣ୍ଡ ସବୁବେଳେ ଚେଷ୍ଟା କରିବେ ଟିକେ SPF ବାଲା ଲିପ୍ ବାମ୍ ୟୁଜ୍ କରିବା ପାଇଁ, because ସେଥିରେ ଓଠ ଯଦି ବହୁତ ହି ଡାର୍କ ଦେଖାଯାଉଛି ଆଣ୍ଡ ଟିକେ ବି ସ୍ମୁଥ୍ ନାହିଁ, ଦେନ୍ ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଇଦେଇଛି, ୱିସ୍ କେୟାରର ଲିପ୍ ବାମ୍ ୟୁଜ୍ କରନ୍ତୁ। ଏଇଟା ବହୁତ ହି ବଢ଼ିଆ, ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ ଓଠରେ ଷ୍ଟେ କରେ। ଆଣ୍ଡ ଯଦି ବହୁତ ସାରା ଡାର୍କ ହେଇଯାଇଛି, ତାହେଲେ ତାକୁ ବି ଛଡ଼େଇବାରେ ହେଲ୍ପ କରେ। ଆଣ୍ଡ ଯଦି ଆପଣମାନେ ଲିମିଟ୍ ବଜେଟ୍ ଭିତରେ ଗୋଟେ ଭଲ ଲିପ୍ ବାମ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ମାମା ଆର୍ଥର ୟୁଜ୍ କରନ୍ତୁ। ୟାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଇଠି ଚେକ୍ କରିପାରିବେ। ଏଇଟା ଲିମିଟ୍ ବଜେଟ୍ ଭିତରେ ଗୋଟେ ଅଲଗା ପ୍ରକାର ଗ୍ଲୋସି ଦେଖାଯାଏ ଲିପ୍ସ ଭାଇ। ଆଣ୍ଡ ୟାର ସ୍ମେଲ୍ ବହୁତ ହି ସୁନ୍ଦର। ଏଇଟା 100% ନ୍ୟାଚୁରାଲ୍ ଲିପ୍ ବାମ୍। ଆଣ୍ଡ ଏଇ ଲିପ୍ ବାମ୍ଟା ୟୁଜ୍ କଲା ପରେ ମାନେ ଏମିତି ଲାଗେ କି ତମେ ଲିପ୍ ଗ୍ଲସ୍ ଯେମିତି ୟୁଜ୍ କରୁଛ। ଆଣ୍ଡ ମନେ ରଖନ୍ତୁ, ଜମା ବି ସ୍କିପ୍ କରିବେନି ଲିପ୍ ବାମ୍ ୟୁଜ୍ କରିବା, because ପରେ ଓଠ ଏତେ ଡାର୍କ ହେଇଯିବ ନା, ଆଉ କିଛି ବି ଚାହିଁଲେ କରିହେବନି। ସେଥିପାଇଁ ସବୁଦିନ ଲିପ୍ ବାମ୍ ୟୁଜ୍ କରନ୍ତୁ। ତ ତାପରେ ନେକ୍ସଟ ହେଉଛି ବେଷ୍ଟ ଗ୍ଲୋଇଂ ବ୍ରାଇଟନିଂ ସେରମ୍। ଯଦି ଫେସ୍ ବହୁତ ଡଲ୍ ଦେଖାଯାଉଛି ଆଣ୍ଡ ଯଦି ବହୁତ ଡାର୍କ ସ୍ପଟ୍ ହେଇଯାଇଛି ଆଣ୍ଡ ଯଦି ଫେସ୍ ଟିକେ ବ୍ରାଇଟନିଂ ଦେଖାଯିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ୟୁଜ୍ କରନ୍ତୁ। ସବୁଠୁ ବେଷ୍ଟ ହେଉଛି Bright Complete Booster Serum 30x Vitamin C Plus। ଏଇଟା ପର୍ସନାଲି ମୁଁ ୟୁଜ୍ କରୁଛି କିଛି ଦିନ ହେଲା। ଏଇଟା ଭାଇ ବହୁତ ଛୁଟକୁସା ପରେ ଡବା ଆସେ, ବଟ୍ ୟା ରେଜଲ୍ଟ ପୁରା ଅଲଗା ପ୍ରକାରର ଦିଏ। ଆଣ୍ଡ ଏଇଟା ବହୁତ ହି ଲାଇଟ୍, ସେମିତି ନୁହେଁ କି ତମେ ଲଗେଇ ସାରିଲା ପରେ ଗରମରେ ବେଶୀ ଚିପଚିପା ଲାଗିବ, ସେମିତି ଜମା ବି ନୁହେଁ। ବହୁତ ହି ସୁନ୍ଦର ଗୋଟେ ଅଲଗା ପ୍ରକାର ଗ୍ଲୋ ଦେବ। ଆଉ ଯଦି ବହୁତ ସାରା ପିଗମେଣ୍ଟେସନ୍ ହେଇଯାଇଛି ନା, ତାହେଲେ ବି ତାକୁ ଛଡ଼େଇବାରେ ହେଲ୍ପ କରିବ। ଆଣ୍ଡ ଅଲଗା ପ୍ରକାର ସୁନ୍ଦର ବ୍ରାଇଟ୍ ଗ୍ଲୋଇଂ ସ୍କିନ୍ ଆପଣମାନଙ୍କୁ ମିଳିବ। ୟାକୁ ମୁଁ ୟୁଜ୍ କରେ ପ୍ରତ୍ୟେକ ଦିନ ଡେରେ ଆଣ୍ଡ ନାଇଟ୍ରେ। ଆଣ୍ଡ ବେଷ୍ଟ ହେଉଛି ଡ୍ରାଏ ଆଉ ନର୍ମାଲ ସ୍କିନ୍। ତାପରେ ଯଦି ଆପଣମାନେ ଚାହୁଁଛନ୍ତି କି ଫେସ୍ ସ୍କ୍ରବିଂ ପାଇଁ ବେଷ୍ଟ କେଉଁଟା, ହୋମ୍ ମେଡ଼୍ ସେଇଟା ପୁଣି। ଆଣ୍ଡ ଏଥିରେ ମୁଁ ଆଡ଼୍ କରୁଛି ଟିକେ କଫି ଆଣ୍ଡ ଟିକେ ସୁଗାର, ମାନେ ଚିନିର ଟିକେ ଗୁଣ୍ଡ କରିକି ଆପଣମାନେ ନେବେ। ତା ସହିତ ମୁଁ ଆଡ଼୍ କରୁଛି କିଛି ଚାଉଳର ଦରଦର ଖଣ୍ଡ ଗୁଣ୍ଡ। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଟିକେ ହନି। ଆଣ୍ଡ ଲାଷ୍ଟକୁ ମୁଁ ୟୁଜ୍ କରୁଛି କୋକୋନଟ୍ ଅଏଲ୍, ଯେଉଁଟାକି ବହୁତ ଜରୁରୀ। ଏଇଟା ମୁଁ ୟୁଜ୍ କରେ ପାରାସୁଟ୍ର କୋକୋନଟ୍ ଅଏଲ୍। ଆପଣମାନେ ବି ଭିଭିଡ଼ି ହଉ ନହେଲେ ପାରାସୁଟ୍ ହଉ, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ନେବେ। ନହେଲେ ଅଲଗା କିଛି ଅଛି ଯେଉଁଟାକି ଆମ ସ୍କିନ୍ ପାଇଁ ବି ଭଲ ନୁହେଁ ସବୁ କୋକୋନଟ୍ ଅଏଲ୍। ଆଣ୍ଡ ତାକୁ ପୁରା ହଲକେ ସେ ସର୍କୁଲାର ମୋସନ୍ରେ ହିଁ ମସାଜ କରିବେ ଫେସ୍ରେ, ସେତିକି ପ୍ରେସର୍ ଦେବେନି। ଆଣ୍ଡ ମନେ ରଖିବେ, ଯେହେତୁ ଡ୍ରାଏ ଆଉ ନର୍ମାଲ ସ୍କିନ୍, ସବୁବେଳେ ସ୍କ୍ରବିଂ କରାଯାଏନି। ଗୋଟେ ସପ୍ତାହରେ ମାତ୍ର ଥରେ ହିଁ ସ୍କ୍ରବିଂ କରିବେ, ତାଠୁ ଅଧିକ ଜମା ବି ନୁହଁ। ଆଉ ବେଶୀ ଫେସ୍ ସ୍କ୍ରବିଂ କରିବା ଦ୍ୱାରା ସ୍କିନ୍ ବହୁତ ହି ରଫ୍ ହେଇଯାଏ। ସେଥିପାଇଁ ସବୁବେଳେ ମନେ ରଖିବେ, ଗୋଟେ ସପ୍ତାହରେ ମାତ୍ର ଥରେ ହିଁ ସ୍କ୍ରବିଂ କରିବେ, ତାଠୁ ଅଧିକା ନୁହେଁ। ଆଣ୍ଡ ସ୍କ୍ରବିଂ କରିବା ଦ୍ୱାରା ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ବହୁତ ଜଲ୍ଦି ରିମୁଭ୍ ହେଇଯାଏ and black head, white head ସେତିକି ହେବାକୁ ଦିଏ ନାହିଁ। ଆଣ୍ଡ ଗୋଟେ ସପ୍ତାହରେ ବାସ୍ ଥରେ ହିଁ ସ୍କ୍ରବିଂ କରିବେ, ତାଠୁ ଅଧିକା ନୁହେଁ। ଆଣ୍ଡ ଯେଉଁମାନଙ୍କର ଅଏଲି ସ୍କିନ୍, ସେଇମାନେ ଦୁଇଥର ସ୍କ୍ରବିଂ କଲେ ଚଳିବ। ଆଣ୍ଡ ସବୁ ସପ୍ତାହରେ ଥରେ ଏଇ ସ୍କ୍ରବ୍ ନିହାତି ଟ୍ରାଏ କରନ୍ତୁ। ତାପରେ ନେକ୍ସଟ ଆମେ ଗୋଟେ ଫେସ୍ ମାସ୍କ ବନେଇବା, ଯେଉଁଟାକି ଟ୍ୟାନ୍ ରିମୁଭ୍ କରିବା ସହିତ ସ୍କିନ୍ ବ୍ରାଇଟନିଂ କରିବାରେ ବି ବହୁତ ହେଲ୍ପ କରିବ ଆଣ୍ଡ ଗୋଟେ ସୁନ୍ଦର ଗ୍ଲୋଇଂ ସ୍କିନ୍ ବି ଆପଣମାନଙ୍କୁ ଦେବ। ସେଥିପାଇଁ ନେବେ ଫାର୍ଷ୍ଟ ଜିନିଷ ହେଉଛି କିଛି ଦହି। ଦହି ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। କିଛି ଦହି ନେଲା ପରେ ତାପରେ ଆପଣମାନେ ଏଥିରେ ଆଡ଼୍ କରିବେ ବେସନ। ବେସନ ମୁଁ ଏଠି 1.5 ଚାମଚ ଭଳିଆ ନେଇଛି। ତାପରେ ଏଠି ରୋଷ୍ଟ କରିକି ରଖିଥିବା ଟର୍ମରିକ୍, ଯେଉଁଟାକି ପୁରା ବ୍ଲାକ୍ ହେଲା ପର୍ଯ୍ୟନ୍ତ ଭାଜିବେ ନାହିଁ, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ଡବାରେ ରଖିଦେବେ, ବେଷ୍ଟ ହେବ, ଆପଣମାନେ ସବୁଦିନ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଆଡ଼୍ କରୁଛି ହନି। ତାପରେ ଏଠି ମୁଁ ଆଡ଼୍ କରୁଛି 3-4 ଡ୍ରପ୍ସ ଭଳିଆ ଗ୍ଲିସେରିନ୍, ଯେଉଁଟାକି ବହୁତ ହି ବଢ଼ିଆ ଭାଇ। ଗ୍ଲିସେରିନ୍ ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆଉ ସ୍ପେସିଆଲି ଯେହେତୁ ଡ୍ରାଏ ଆଉ ନର୍ମାଲ୍ ସ୍କିନ୍, ତ ତାକୁ ୟୁଜ୍ କଲା ପରେ ନା ପୁରା ଫେସ୍ ସ୍ମୁଥ୍ ଲାଗିବ ପୁରା। ତାପରେ ମୁଁ ଏଠି ଆଡ଼୍ କରୁଛି 5-6 ଡ୍ରପ୍ ଭଳିଆ ଲେମନ୍ ଜୁସ୍। ଏଇଟା ଯେହେତୁ ଡ୍ରାଏ ସ୍କିନ୍ ଆଉ ନର୍ମାଲ୍ ସ୍କିନ୍, ଆପଣମାନେ ଅଧିକ ଆଡ଼୍ କଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ଡାଇରେକ୍ଟ ଲେମନ୍ ଜୁସ୍ ଫେସ୍ରେ ଲଗାଉନାହାନ୍ତି, ସବୁ ଜିନିଷରେ ମିକ୍ସ କରିକି ଆମେ ତାକୁ ଲଗାଉଛନ୍ତି। ଆଣ୍ଡ ଭଲସେ ଆମର ଫେସ୍ ମାସ୍କ ରେଡ଼ି ହେଇଗଲା ପରେ ତାକୁ ଫେସ୍ରେ ଆଣ୍ଡ ନେକ୍ରେ ଭଲସେ ପୁରା ଫେସ୍ରେ ଆଉ ନେକ୍ରେ ଲଗେଇଦେବେ ଆଣ୍ଡ ତାକୁ ନର୍ମାଲି ଟିକେ ସମୟ ଶୁଖିବା ପାଇଁ ଛାଡ଼ିବେ। ଆଣ୍ଡ ମନେ ରଖିବେ, ଯାହା ବି ଫେସ୍ ମାସ୍କ ଆପଣମାନେ ଆପ୍ଲାଏ କରନ୍ତୁ, ସବୁବେଳେ ଧ୍ୟାନ ଦେବେ, ବେଶୀ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ନହେଲେ ଫେସ୍ରେ ବହୁତ ଜଲ୍ଦି ରିଙ୍କଲ୍ସ କ୍ରିଏଟ୍ ହୁଏ। ତ ତାହେଲେ କେତେବେଳେ ଆମେ ଧୋଇବା? ଯେତେବେଳେ ଲଗେଇବା ଆମେ ଫେସ୍ ମାସ୍କ, ଟିକେ ଶୁଖିଗଲା ପରେ, ବେଶୀ ବି ଶୁଖି ନଥିବ, ଟିକେ ଓଦା ଥିବ ହାଲକା, ଆଣ୍ଡ ଟିକେ ସମୟ ଶୁଖିଗଲା ପରେ ତାପରେ ଆପଣମାନେ ଡାଇରେକ୍ଟ ଯାଇକି ନର୍ମାଲ୍ ୱାଟରରେ ମୁହଁକୁ ଧୋଇଦେବେ। ଆଣ୍ଡ ଏଇ ଫେସ୍ ମାସ୍କ ଆପଣମାନେ ଗୋଟେ ସପ୍ତାହରେ ଦୁଇଥର କିମ୍ବା ତିନିଥର ନିହାତି ୟୁଜ୍ କରନ୍ତୁ। ଏଇଟା ନ୍ୟାଚୁରାଲ୍ ଜିନିଷ, କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ବେଷ୍ଟ ରେଜଲ୍ଟ ଦେବ ଆପଣମାନଙ୍କୁ କଣ୍ଟିନ୍ୟୁ ୟୁଜ୍ କଲା ପରେ। ଆଣ୍ଡ ଗୋଟେ ସୁନ୍ଦର ଗ୍ଲୋଇଂ ସ୍ମୁଥ୍ ସ୍କିନ୍ ଦେବ ଆଣ୍ଡ ସ୍କିନ୍ ବ୍ରାଇଟନିଂ କରିବାରେ ବି ବହୁତ ହେଲ୍ପ କରିବ ଆପଣମାନଙ୍କୁ। ଯେହେତୁ ମୁଁ ୟୁଜ୍ କରୁଛି, ସେଇ ଜିନିଷ ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି। ଆଣ୍ଡ ଏଇ ଫେସ୍ ମାସ୍କ ଟିନ୍ ଏଜର୍ସ ଗର୍ଲସ ମାନେ ବି ୟୁଜ୍ କରିପାରିବେ, କୌଣସି ବି ସାଇଡ଼୍ ଇଫେକ୍ଟସ୍ ନାହିଁ ଏଥିରେ। ତ ଟିକେ ସମୟ ଶୁଖିଗଲା ପରେ, ବେଶୀ ଡ୍ରାଏ ହେବା ପାଇଁ ଦେବେନି, ତାପରେ ନର୍ମାଲ୍ ୱାଟରରେ ଆପଣମାନେ ମୁହଁକୁ ଧୋଇ ଆସିବେ। ଦେଖିବେ ସ୍ମୁଥ୍ ଲାଗିବ କେତେ ସ୍କିନ୍ଟା ଆଉ ଗୋଟେ ଅଲଗା ପ୍ରକାର ହିଁ ଗ୍ଲୋ ଦେଖାଯିବ। ୟାକୁ ଆପଣମାନେ ଯଦି ଇଭିନିଂ ଟାଇମ୍ରେ ୟୁଜ୍ କରିବେ ତ ବେଷ୍ଟ ରେଜଲ୍ଟ ଦେବ। ତ ତାପରେ ଲାଷ୍ଟ ଷ୍ଟେପ୍ ହେଉଛି ମଶ୍ଚରାଇଜର। ମଶ୍ଚରାଇଜର ଲଗାଇବାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ବହୁତ ଜଣ ଭାବନ୍ତି ଏତେ ଜୋରେ ଗରମ ଲାଗୁଛି, ଫେସ୍ ନ୍ୟାଚୁରାଲି ଅଏଲି ହେଇଯାଉଛି ଆଣ୍ଡ ଝାଳ ବୋହୁଛି, ଆମକୁ ମଶ୍ଚରାଇଜର ଲଗାଇବା ପାଇଁ ପଡ଼ିବନି। ସେମିତି ଭାଇ ଜମା ବି ଭାବନ୍ତୁନି, ଫେସ୍ ବହୁତ ହି ଡ୍ୟାମେଜ୍ ହେଇଯିବ। ସବୁବେଳେ ଚେଷ୍ଟା କରନ୍ତୁ ଟିକେ ଲାଇଟ୍ ବାଲା ମଶ୍ଚରାଇଜର ୟୁଜ୍ କରିବା ପାଇଁ, ଯେହେତୁ ଏଇଟା ସମର। ତ ବେଷ୍ଟ ମଶ୍ଚରାଇଜର ଯଦି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇଟା ହେଉଛି ନିଭିଆର ସଫ୍ଟ ମଶ୍ଚରାଇଜର। ଆଣ୍ଡ ଏଇଟା ମୁଁ ୟୁଜ୍ କରେ। ଏଇଟା ପୁରା ଲାଇଟ୍ ମଶ୍ଚରାଇଜର, ସେମିତି କିଛି ଝାଳ ବୋହିବନି। ଲଗାଇ ସାରିଲା ପରେ ପୁରା ହିଁ ନର୍ମାଲି ସ୍କିନ୍ରେ ଅବଜର୍ଭ ହେଇଯାଏ। ଏଇଟା ପୁରା ହିଁ ନନ୍ ଗ୍ରେସି ଆଣ୍ଡ ଏଇଟା ଫ୍ରେଶ୍ ଆଉ ସଫ୍ଟ ପୁରା ଲାଗିବ ସ୍କିନ୍ଟା ଆପଣମାନେ ଏକୁ ୟୁଜ୍ କଲା ପରେ। ଡେରେ ଆଣ୍ଡ ନାଇଟ୍ରେ ଦୁଇଟା ଟାଇମ୍ ଆପଣମାନେ ମଶ୍ଚରାଇଜର ନିହାତି ୟୁଜ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। So please don't skip moisturizer. ତ ବାସ୍, ଆଜିର ଭିଡ଼ିଓ ଥିଲା ଏତିକି। ମୁଁ ସେୟାର କଲି ଆପଣମାନଙ୍କ ସହିତ ଡ୍ରାଏ ସ୍କିନ୍ ପାଇଁ ସ୍କିନ୍ କେୟାର ରୁଟିନ୍। ଯଦି ବି କିଛି ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟ କରିକି ପଚାରି ପାରିବେ। ବଟ୍ I Hope କି ଆପଣମାନେ ଡିଟେଲ୍ସ ପୁରା ବୁଝିପାରିଥିବେ ଆଣ୍ଡ ସବୁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଣ୍ଡ କ'ଣ କ'ଣ ସବୁ ହୋମ୍ ରେମେଡ଼ିଜ୍ ଆପଣମାନଙ୍କୁ ଫଲୋ କରିବାର ଅଛି, ସବୁ ଜିନିଷ ସେୟାର କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ସ୍କିପ୍ କରିବେନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye everyone.